ହ୍ୟାଲୋ ଆଜ୍ଞା ମାନେ ଜୁହାର, ମୁଇଁ ବିଷ୍ଣୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ କରୁଛେ ଆମର LB media ୟୁଟୁବ ଚେନାଲରେ। ତ ଆଜ୍ଞା ମାନେ, ଆପଣ ଯଦି ଜଣେ ଜଣେ ଶ୍ରମିକ ଆର୍ ଆପଣ ଜଣେ ଜଣେ ଚାଷୀ ବୋଇଲେ ଆପଣ ନିହାତି ଭାବରେ କାଲିଆ ଯୋଜନା ପାଇଥିବେ ଏଇ ଗଲା ଅକ୍ଷୟ ତୃତୀୟାରେ। ଯଦି ଆପଣମାନେ କାଲିଆ ଯୋଜନା ନି ପାଇବାର୍ ଆର୍ ଆପଣମାନଙ୍କ ଯଦି କାଣା ଭୁଲ ରହିଯାଇଛି କାଲିଆ ଯୋଜନାରେ, ହେଥିର୍ଲାଗି ଆପଣ ନି ପାଉଥିବେ। ତ ଯଦି ନି ପାଇବାର୍ ଆପଣମାନେ ତାହେଲେ ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍ ଯଦି ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିଶ୍ଚିନ୍ତ ଭାବରେ ଦବାଇ ଦଉନ୍। ଦେଖୁନ୍, ଏଇ ଭିଡ଼ିଓରେ ଆମର କାଲିଆ ଯୋଜନା କାଣା ଭୁଲ ଭଟକା ରହିଯାଇଛି, ଆମେ କେନ୍ତା ସଂଶୋଧନ କର୍ମା, ଏଇ ଭିଡ଼ିଓରେ ଆପଣଙ୍କୁ ଫୁଲ୍ ଭିଡ଼ିଓ ପୁରା କ୍ଲିଅର୍ ଭାବେ କହିଦେମି। ତ ଆମର ଚ୍ୟାନେଲ୍ରେ ନିହାତି ଭାବରେ ସବୁ କିଛି ଜାଣିପାରିବେ। ତ ଆମେ kalia.co.in search କରିନେମା। ସର୍ଚ୍ଚ କଲା ପରେ ଦେଖୁନ୍, ଏନ୍ତା ଗୋଟେ ଇଣ୍ଟରଫେସ୍ଟେ ଆସ୍ବା ଆପଣଙ୍କ ସାମ୍ନାକେ। ତ ଆସିଲା ପରେ ଆମେ ଏଇଟା ଡେସ୍କଟପ୍ ସାଇଟ୍ କରିଦେମା। ଡେସ୍କଟପ୍ ସାଇଟ୍ କଲା ପରେ ଦେଖୁନ୍, ଇନେ ଗୋଟେ ଅଛେ, ଉପରେ ଗୋଟେ ଚିହ୍ନ ଅଛି, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ତ ସେଠାନକେ ଯାଇକରି ଆମେ କ୍ଲିକ୍ କର୍ମା। ତ ସେଠାନକେ ଯାଇକରି ଆମେ କ୍ଲିକ୍ କଲା ପରେ ଦେଖୁନ୍, କେନ୍ତା ଗୋଟେ ଇଣ୍ଟରଫେସ୍ଟେ ଆସ୍ବା। ତ ଏନ୍ତା ଗୋଟେ ଇଣ୍ଟରଫେସ୍ ଆସ୍ବା। ଦେଖୁନ୍, ତଲେ ଲେଖା ହେଇଛେ, "The following section may be use for two purpose." ତ ଗୋଟେ ଲେଖା ହେଇଛେ ଏକରେ ଫାଇଲିଂ ଗ୍ରିଭାନ୍ସ ଆର୍ ଦୁଇରେ ଲେଖା ହେଇଛେ ନ୍ୟୁ ଆପ୍ଲିକେସନ୍। ଓକେ, ତ to file a grievance new application, the following set of document are required. ତ ଫଟୋକପି ଅଫ୍ ପାସବୁକ୍। ତାପରେ in addition to the document mentioned above, the following document may be submitted for each of the two category. ତ ଦୁଇଟା କ୍ୟାଟାଗୋରୀ ହିସାବରେ ଅଛେ। ତ ଗୋଟେ ଆପଣ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର ବେଲେ ଆପଣଙ୍କୁ କାଣା କି ଆପଣଙ୍କ ଯଦି ଆପଣ ଛୋଟ ଧରଣର ଚାଷୀ ହିସାବରେ ଗୋଟେ ଆପ୍ଲାଏ କରିପାରିବେ। ଆଉ ସେକେଣ୍ଡ ଦେଇଛେ ଆପଣଙ୍କ ଜମିହୀନ, ମାନେ ଭୂମିହୀନ। ଭୂମିହୀନ ଲାଗି କାଣା ଦରକାର ହଉଛେ? ମନରେଗା କାର୍ଡ଼ ଦରକାର ହଉଛେ। ଆର୍ ଯିଏକି ଛୋଟ ଭାବେ ଗୋଟେ ଚାଷୀ ହେଇଛେ, ତାର photo copy of land record, ଯେନ୍ଟାକି ଆପଣଙ୍କୁ ଜମି ପଟ୍ଟା। eKYC ନେ ଦେଖୁନ୍, ତଲେ ଦେଇଛେ ଲାଲ ରଙ୍ଗରେ କି ଆପଣଙ୍କ eKYC ନିହାତି ଦରକାର। ତ ନିହାତି ଦରକାର, ତ ଆମେ ପ୍ରୋସିଡ଼୍ରେ ଏଛେନ୍ କ୍ଲିକ୍ କର୍ମା। ତ eKYC କର୍ମା ଏବେ ବର୍ତ୍ତମାନ ଚାଲୁନ୍। ତ ପ୍ରୋସିଡ଼୍ରେ କ୍ଲିକ୍ କରି ସାରିଲା ପରେ ଏନ୍ତା ଗୋଟେ ଦେଖୁନ୍, କେନ୍ତା ଗୋଟେ ଆସ୍ବା ଗୋଟେ ଇଣ୍ଟରଫେସ୍ଟେ। ତ ଇଣ୍ଟରଫେସ୍ ଆସ୍ବା, ଏଛେନ୍ ଆମେ ପ୍ରୋସିଡ଼୍ରେ କ୍ଲିକ୍ କରିଦେଲାନ। ତ ମୁଇଁ କରିଦେଇଛେଁ। ପ୍ରୋସିଡ଼୍ରେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଇଟା ଟିକେ ଲୋଡ଼ିଂରେ ଆସିଯିବା। ଲୋଡ଼ିଂରେ ଆସିଲା ପରେ ଦେଖୁନ୍, ଏଠାନେ ଗୋଟେ ଦେଇଛେ ଆଧାର ନମ୍ବର ଆର୍ ରେସନ୍ କାର୍ଡ଼ ନମ୍ବର ବୋଲି ଦେଇଛେ। ତ ଆମେ ଆଧାର କାର୍ଡ଼ ନମ୍ବର ଜାଗାରେ ଆମର ଆଧାର କାର୍ଡ଼ ନମ୍ବରକେ ଏଛେନ୍ ମାରିନେମା। ତ ଆଧାର କାର୍ଡ଼ ନମ୍ବରକେ ମୁଇଁ ଆଜ୍ଞା ମାନେ ମାରି ନଉଛେଁ, ଆଧାର କାର୍ଡ଼ ନମ୍ବର ଦେଇ ଦଉଛେଁ। ଆପଣମାନେ ମଧ୍ୟ ଆପଣଙ୍କ ଆଧାର କାର୍ଡ଼କେ ଦେଇ ରଖୁନ୍। ତ ଆଧାର କାର୍ଡ଼କେ ଦେଇ ସାରିଲା ପରେ ଦେଖ୍ମା ଏଛେନ୍ କାଣା କରବାକେ ପଡ଼ବା ଆମକେ। ତ ଆପଣଙ୍କର କାଲିଆ ଯୋଜନା ଯଦି ନି ପାଇବାର୍, ତାହେଲେ ଏଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ସବୁ କିଛି ବୁଝିପାରବେ କେନ୍ତା କାଣା ଆଉ କାଣା ଅସୁବିଧା ହେଇଛି ଯେ ଆପଣଙ୍କରଟା ନି ପଡ଼ବା, ତ ସବୁ କିଛି ଜାଣିପାରବେ। ତ ଏଇ ଭିଡ଼ିଓରେ ମୁଇଁ ପୁରା ପହେଲାରୁ ଶେଷ ତକ୍ କହିଦେଇଛେଁ। ତ ମୁଇଁ ଆଧାର ନମ୍ବରଟା ଏଛେନ୍ ମାରି ସାରିନିନ। ମାରି ସାରିଲା ପରେ ଦେଖୁନ୍, ମୋର୍ ରେସନ୍ କାର୍ଡ଼ ନମ୍ବର ମଧ୍ୟ ମୁଇଁ ମାରିନେନିନ। ତ ମାରି ସାରିଲା ପରେ ଏଠାନେ ଶୋରେ କ୍ଲିକ୍ କରିନେମା। ଶୋରେ କ୍ଲିକ୍ କଲା ପରେ ଦେଖୁନ୍ ଆଜ୍ଞା ମାନେ, ଏନ୍ତା ଟିକେ ଲୋଡ଼ିଂ ନେବା, ଉପରେ ଯେନ୍ ଶାଗୁଆ ଗାଡ଼ଟା ଯିବା ଆଗ୍କେ, ଏଟା ଦେଖୁନ୍ ଲୋଡ଼ିଂ ନଉଛେ। ତ ଲୋଡ଼ିଂ ନେଇ ସାରିଲା ପରେ ଏନେ କମ୍ପ୍ଲିଟ୍ your eKYC ବୋଲଛେ। ତ your eKYC କେନ୍ତା କରି କର୍ମା ଦେଖୁନ୍। ତ ଆମେ ଟିକେ ତଲକେ ଖୋଲେଇ ନେମା। ଖୋଲେଇ ସାରିଲା ପରେ ଦେଖୁନ୍, ଏଠାନେ ଆମର ଆଧାର ନମ୍ବର ଅଟୋମେଟିକ୍ ଶୋ ହେଇଯାଇଛେ। ତ ଶୋ ହେଇ ସାରିଲା ପରେ ଭେରିଫାଏରେ ବର୍ତ୍ତମାନ ଆମେ କ୍ଲିକ୍ କରିନେମା। ତ ଭେରିଫାଏରେ ମୁଇଁ ବର୍ତ୍ତମାନ କ୍ଲିକ୍ କରିନଉଛେଁ। ବନ୍ଧୁଗଣ, ଆପଣମାନେ ମଧ୍ୟ କ୍ଲିକ୍ କରିନଉନ୍। କ୍ଲିକ୍ କରିସାରିଲା ପରେ ଦେଖୁନ୍, ତଲେ ଗୋଟେ ବକ୍ସଟେ ଦେଇଥିଲା। ତ ସେ ବକ୍ସରେ ଆମେ ଏଛେନ୍ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକେ ଗୋଟେ OTPଟେ ଯିଥିବା। ତ କ୍ଲିକ୍ କଲେ ସାରିଲା ପରେ OTPଟା ଆମେ ଦେଇଦେମା ଏଛେନ୍। ତ ମୁଇଁ OTPଟା ଦେଇ ରଖୁଛେଁ। ତାରପରେ ଆମେ ଭେରିଫାଏରେ ଏଛେନ୍ ବର୍ତ୍ତମାନ କ୍ଲିକ୍ କରିଦେମା। ଭେରିଫାଏରେ କ୍ଲିକ୍ କରିସାରିଲା ପରେ ଏନ୍ତା ଟିକେ କିନ୍ଦ୍ରିବା। ତ କିନ୍ଦ୍ରି ସାରିଲା ପରେ ଦେଖୁନ୍, କିନ୍ଦ୍ରୁଥିବା କିନ୍ଦ୍ରୁଥିବା ଏନ୍ତା ମିନିଟେ କି 30 ସେକେଣ୍ଡ ତକ୍ ଆଜ୍ଞା ବ୍ୟସ୍ତ ନି ହେବେ। ତ କିନ୍ଦ୍ରି ସାରିଲା ପରେ ଏନ୍ତା ଇଣ୍ଟରଫେସ୍ଟେ ଆପଣଙ୍କର ସାମ୍ନାକେ ପଲେଇ ଆଇବା। ତ ପଲେଇ ଆସି ସାରିଲା ପରେ ଦେଖୁନ୍, ଇନେ ଆପଣ ଦୁଇ ଜଣ ଭଇ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏତ୍କି ସେ ଏତ୍କି, ତାପରେ ଆପଣ ଜଣେ ମେଲ୍, ତାପରେ ଇନେ ଦେଇଛେ ମୋବାଇଲ୍ ନମ୍ବର ଆପଣଙ୍କଟା ଦେଇ ରଖୁନ୍ ବୋଲଛେ। ତ ମୁଇଁ ମୋବାଇଲ୍ ନମ୍ବରଟା ଅଛନ୍ ବର୍ତ୍ତମାନ ମୋରଟା ଲେଖିଦେମି। ତ ମୋବାଇଲ୍ ନମ୍ବରଟା ମୁଇଁ ଜଲ୍ଦି ଜଲ୍ଦି ଲେଖି ନଉଛେଁ, କାଥିର୍ ଲାଗି ବୋଲେ ଭିଡ଼ିଓଟା ଟିକେ ଲମ୍ ହେଇଯିବା ସେଥିର୍ଲାଗି। ତ ମୁଇଁ ମୋବାଇଲ୍ ନମ୍ବରଟା ଦେଇ ସାରିଲା ପରେ ଇନେ ରିମାର୍କ କାଣା ଦେବେ ବୋଲଛେ, କାଁଥିର୍ ଲାଗି ଆପଣ କାଣା ଅଭିଯୋଗ କରବେ ବୋଲଛେ। ତ ଆମର ସବୁ ଠିକ୍ ଅଛେ, ତଥାପି ଆପଣମାନଙ୍କ ପାଇଁ ମୁଇଁ ଭିଡ଼ିଓଟା ଯେହେତୁ କରିଛେଁ। ଦେଖୁନ୍, "Thank you, you have successfully complete your eKYC in Kalia portal. Kindly click on Status, click OK button ବୋଲୁଛେ। ତ ମୁଇଁ ଓକେ ବଟନ୍ରେ ଏଛେନ୍ ବର୍ତ୍ତମାନ ଛିଁ ଦେମି। ଛିଁ ଦେଲା ପରେ ଏନ୍ତା ଗୁଟେ ଫେନ୍ ପ୍ରୋସେସ୍ରେ ଆସ୍ବା। ତ ପ୍ରୋସେସ୍ରେ ଆସୁ ଦେଖୁନ୍। ତ ପ୍ରୋସେସ୍ରେ ଆଇଲା ପରେ ଦେଖୁନ୍, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ବୋଲି ଆଇଲା ଗୋଟେ ଫର୍ମଟେ। ତ ଏଠାନେ ଆପଣଙ୍କ ଡିଟେଲ୍ସ ସବୁ କିଛି ଆସିଯିବା। ତ ଏଠାନେ ଦେଖୁନ୍, ଗୋଟେ ଚିହ୍ନା ଦେଇ ଦଉଛେଁ। ତ eKYC status ବୋଲୁଛେ, ଯେନ୍ଟାକି ଭେରିଫାଏ ଲେଖିକରି ରାଇଟ୍ ଚିହ୍ନା ଦେଇ ଦେଇଛେ। ତ ରାଇଟ୍ ଚିହ୍ନା ଦେଇ ଦେଇଛେ, ତ ମୁଇଁ ଜାନିପାରନି ଇଟା ଯେ ଆମର୍ KYCଟା ହେଇଛି। ତାପରେ ଗ୍ରିଭାନ୍ସ କ୍ୟାଟାଗୋରୀ ବୋଲୁଛେ। ତ ଗ୍ରିଭାନ୍ସ କ୍ୟାଟାଗୋରୀକେ ଏବେ ବର୍ତ୍ତମାନ ଯିମା, ସେନେ କ୍ଲିକ୍ କର୍ମା। ତ କ୍ଲିକ୍ କଲା ପରେ ଏଇନା ଦେଇଛେ "Account number is not correct." ଯଦି ଆପଣଙ୍କର ଆକାଉଣ୍ଟ ନମ୍ବର ଯଦି ଭୁଲ ହେଇଯାଇଛେ, ସେଥିର୍ଲାଗି ବି ଆପଣଙ୍କର ପଇସା ହୁଏତ ନି ପଡ଼ିଥିବା, ପହଲା ଅପସନ୍ଟା ବୋଲୁଛେ। ତାପରେ ସେକେଣ୍ଡରେ ଯେନ୍ ଦେଇଛେ ଟ୍ରାଞ୍ଜାକ୍ସନ୍ ଫେଲ୍, ଯଦି ପଇସା ପକାଲା ବେଳକେ ଆପଣ କାଣା ଭୁଲ ହେଇଯାଇଛେ, ସେଥିର୍ଲାଗି ବି ଆପଣଙ୍କର ପଇସା ନି ପଡ଼ୁଥିବା ବୋଲୁଛେ। ତ ଯଦି ପଇସା ହେନ୍ତା ହେଇଛେ, ସେନେ ଛିବେ। ଯଦି ଇନଷ୍ଟଲମେଣ୍ଟ not receive, ଯଦି ଆପଣ ଥରେ ବି କାଳିଆ ଯୋଜନା ନି ପାଇବା, ତ ତଲର ଚିହ୍ନରେ କ୍ଲିକ୍ କରୁନ୍। ତ ମୋରଟା ସବୁ କିଛି ଯେହେତୁ ଠିକ୍ ଅଛେ, ଆମେ ଯେହେତୁ ସାତଟା କିସ୍ତି ପାଇସାରିଛୁଁ, ତ ମୋରଟା କିଛି ଭୁଲ ନାଇଁନ, ସେଥିର୍ଲାଗି ମୁଇଁ କେନ୍କେ ଛିଁ ନାଇଁ। ଆପଣଙ୍କ ଏକ୍ଜାମ୍ପଲ୍ ଦେବାର୍ ଲାଗି ଏଇଟା ଏକା କରିଦେଇଛେଁ ଭିଡ଼ିଓଟା। ତ ଦେଖୁନ୍, ମୋରଟା ସବୁ କିଛି ଠିକ୍ ହେଇଛେ, ହେଥିର୍ଲାଗି ମୁଇଁ ସେ ତିନିଟା ଅପସନ୍ରେ କିଛି ନି ମାରି। ତ ଯଦି ଆପଣଙ୍କର ଭୁଲ ହେଇଛେ, ତ ପହଲା ଅପସନ୍ ଯେନ୍ତା କହିଛେ ସେନ୍ତା କରିବେ। ତାପରେ ଦେଖୁନ୍, ଇନେ ସବୁ ତ ମୋର୍ ଡିଟେଲ୍ସ ଠିକ୍ ଅଛେ, ମୁଇଁ ଯାହା ଦେଖୁଛେଁ। ଆଉ ଏଇଟା ବି ଆମେ ପେମେଣ୍ଟ ପାଇସାରିଛୁଁ। ପେମେଣ୍ଟ ପାଇସାରିଛୁଁ ବୋଲେ ଆଉ ଏନ୍ତା କିଛି ଇଣ୍ଟରଫେସ୍ ଥିବା କି ଆପଣଙ୍କ ଯେନ୍ଟା ଏଡ଼ିଟ୍ ନି ହେଇଥିବା, ଆପଣଙ୍କ କିଛି ଭୁଲ ରହିଯାଇଥିବା, ତ ସେଠାନେ ଆପଣ ଚାହିଁଲେ ଏଡ଼ିଟ୍ କରିପାରିବେ। ତାପରେ ଏନେ ଦେଇଛେ ଫାର୍ମର କ୍ୟାଟାଗୋରୀ, ଆପଣ ଜଣେ କ୍ଷୁଦ୍ର ନାମ ମାତ୍ର ଚାଷୀ ବୋଲଛେ, ମାନେ ଛୋଟ ଚାଷୀ ଗୁଟେ ବୋଲଛେ। ଛୋଟ ଚାଷୀ ହେଇଥିଲେ ସେଟା ଏଡ଼ିଟ୍ କରିବେ। ଦେଖୁନ୍, ଇନେ ଆର୍ ଥରେ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ଭୁଲ ହେଇଛେ ବୋଲେ ଏଠାନକେ ବ୍ୟାଙ୍କ ଆକାଉଣ୍ଟ ଜାଗାରେ "Provide correct and account details" ବୋଲଛେ, ସେଠାନେ ଆପଣ କେନ୍ ବ୍ୟାଙ୍କ ଦେବେ, ନୂଆ ବ୍ୟାଙ୍କ ଯଦି ଦେବାର୍ ଲାଗି ଚାହୁଁଛନ୍ ବୋଲେ ଦେଇପାରବେ ବି। ଆଉ ତାପରେ ନେମ୍ ଅଫ୍ ବ୍ରାଞ୍ଚ ବୋଲଛେ, ଆପଣଙ୍କ ବ୍ରାଞ୍ଚ କେନ୍ ଅଛେ ଅଟୋମେଟିକ୍ ଶୋ କରିଯିବା। ତାପରେ ହେନେ IFSC code ଦେବେ। IFSC code ଦେଇ ସାରିଲା ପରେ ଆପଣଙ୍କର ଏନେ ହୋଲ୍ଡର ନେମ୍ ଦେବେ, ଯାର୍ ନାଁରେ ଖାତା ଥିବା, ବ୍ୟାଙ୍କ ଖାତା, ତାର୍ ନାଁ ଦେଇଦେବେ। ତାପରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ବୋଲଛେ, ସେନେ ଆପଣଙ୍କ ଆକାଉଣ୍ଟ ନମ୍ବର ଦେବେ। ଆର୍ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯେନ୍ ବୋଲଛେ, ସେନେ ଆର୍ ଥରେ ଦେଇନେବେ। ଦେଇ ସାରିଲା ପରେ ଏନେ ଆପଣଙ୍କୁ କାଣା କହୁଛେ, ଫାର୍ମର କ୍ୟାଟାଗୋରୀ ବୋଲଛେ। ତ ଏନେ ସ୍ମଲ୍ ଆଣ୍ଡ ମାର୍ଜିନାଲ, ମାନେ ଆପଣଙ୍କ ଜଣେ କ୍ଷୁଦ୍ର ନାମ ମାତ୍ର ଚାଷୀ କି ଛୋଟ ଚାଷୀ କେଁ ବୋଲଛେ। ତ ୟେସ୍ କର୍ମା ଆର୍ ସ୍ମଲ୍ ଆଣ୍ଡ ମାର୍ଜିନାଲ ଦେମା। ଆପଣ ଯଦି ଲ୍ୟାଣ୍ଡଲେସ୍ ହେଇଥିବେ, ଆପଣଙ୍କ ଭୂମିହୀନ, ତାହେଲେ ଭୂମିହୀନ ଜାଗାରେ ଲ୍ୟାଣ୍ଡଲେସ୍ ବୋଲି ମାରିବେ। ତ ତାପରେ ଆପଣଙ୍କର ଏନ୍ତା କିଛି ଆପଣଙ୍କ ରେସନ କାର୍ଡ଼ର ଶୋ ଦେଖେଇଦେବା। ଶୋ ଦେଖେଇ ସାରିଲା ପରେ ଦେଖୁନ୍, ଏନେ "Upload photocopy of passbook bank" ବୋଲଛେ। ତ ଆପଣଙ୍କ ଖାତାର ପହଲା ଗୋଟେ ପେଜ୍ ଆପଣ ସେଟା PDF କରିଦେବେ। JPG କଲେ ବି ହେବା କି PNG କଲେ ହେବା, ଯେନ୍ଟାକି ଆପଣଙ୍କୁ 1 MB ଭିତରେ ହେଇଥିବାର ଅଛି। ତ ସେକେଣ୍ଡରେ ବୋଲଛେ ଅପଲୋଡ଼ ଫଟୋକପି ଲ୍ୟାଣ୍ଡ ରେକର୍ଡ଼। ତ ଆପଣଙ୍କର ଜମିର ପଟା ଏଇନେ ଦଉନ୍ ବୋଲଛେ। ତ ଦୁଇ ପଟଟା ଦେଇଦେବେ, ଯାର୍ ଫଳରେ କି ଆପଣଙ୍କର କିଛି ଭୁଲ ନି ହୁଏନ। ତ ସେଟା ଫେନ୍ ଆପଣଙ୍କୁ 2 MB ହେଇଥିବାର ଅଛି। ତ ଏଇଟା ସବୁ କିଛି ଦେଇ ସାରିଲା ପରେ ତଲେ ଗୋଟେ ବକ୍ସ ଦେଇଛେ ଦେଖୁନ୍, "I agree" ବୋଲି, ସେଠାନେ କ୍ଲିକ୍ କରିଦେବେ। ସେ ବକ୍ସ ଭିତରେ ରାଇଟ୍ ହେଇଯିବା। ରାଇଟ୍ ହେଇସାରିଲା ପରେ ଏଠାନେ କାଁ କରିବେ, ସବମିଟ୍ ବୋଲି ଯେନ୍ ଶାଗୁଆ ଚିହ୍ନ ଅଛି ସବମିଟ୍, ସେଠାନେ ବର୍ତ୍ତମାନ ଆପଣ କ୍ଲିକ୍ କରିନେବେ। ତ ସେଠାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ମୋବାଇଲକେ ବି ଗୋଟେ ମେସେଜ୍ ଯାଇପାରେ ଆଉ ଆପଣଙ୍କୁ ଗୋଟେ ନମ୍ବରଟେ ଆସ୍ବା କି ଆପଣଙ୍କର ଗ୍ରିଭାନ୍ସ ନମ୍ବର ଏତ୍କି ସେତ୍କି ବୋଲି। ତ ନିହାତି ଭାବରେ ଆଶା କରେ ବନ୍ଧୁଗଣ, ମୋର ଭିଡ଼ିଓଟି ଆପଣଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦଉନ୍। ଆର୍ ଅନ୍ୟ ଚାଷୀମାନଙ୍କର ଲାଗି ବି ଏଇଟା ବହୁତ ମାତ୍ରାରେ ସେୟାର କରୁନ୍। ଧନ୍ୟବାଦ।